ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ସାଧାରଣତଃ ଆମେ ଜୀବନରେ ଯେକୌଣସି ଗୋଟେ ଖରାପ ମୁହୂର୍ତ୍ତ ଦେଇକି ଗତି କରୁଛେ, ସେଟା ଟଙ୍କା ପଇସାର ଅଭାବ ହେଉ, ରୋଗ ଶୋକର ହେଉ, କୋର୍ଟ କଚେରୀ କେସ୍ ହେଉ, ପୋଲିସ କିମ୍ବା କୌଣସି ଚୋରି କେସ୍ ହେଉ, କିମ୍ବା ଆମ ଅଜାଣତରେ କିଛି ନା କିଛି ପ୍ରଭାବ ହେଉ, ଯେଉଁଠିକି ଆମ ମନ ଭିତରେ ଯେଉଁ କୁହନ୍ତି ଖରାପ ସମୟ ଚାଲିଛି ବୋଲି ଆମକୁ ଲାଗୁଛି। ସେଥିଲାଗି ଖରାପ ସମୟରୁ ମୁକ୍ତି ନିମନ୍ତେ କରନ୍ତୁ ଏ ମହା ଉପାୟ କି ଶାସ୍ତ୍ରବାଣୀ ଯେ ସାଧାରଣତଃ କୌଣସି ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥି ହେଇଥିବ, ସେ ପଞ୍ଚମୀ ତିଥିରୁ 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପଡ଼ିବେ। ଯେତେବେଳେ ଆକାଶରେ ଲାଲ ଉଦିତ ସୂର୍ଯ୍ୟ ଥିବେ, ପୂର୍ବ ଦିଗକୁ ଆମେ ଯିବା, ସ୍ନାନ ସାରିବା, ବାହାରକୁ ଯିବା, ପୂର୍ବ ଦିଗରେ ଲାଲ ଉଦିତ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ଓ ସେଇଠି ଆମେ ହନୁମାନଙ୍କର ଗାୟତ୍ରୀ 21 ଥର ଜପ କରିବା। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଏଇ ଯେଉଁ ମନ୍ତ୍ରକୁ ଆମେ ଜପ କରିବା, ଯେଉଁଠିକି ଲାଲ ଉଦିତ ସୂର୍ଯ୍ୟଙ୍କୁ ପ୍ରଣାମ କରେ, ଏ କ୍ରିୟାକୁ ଆମେ 43 ଦିନ ପର୍ଯ୍ୟନ୍ତ କରିବା। ତା ସହିତ ପ୍ରତିଦିନ ଖାଇଲା ବେଳେ ଏ 43 ଦିନ ଯାକ ଆମେ ଖାଇବା ପୂର୍ବରୁ ପ୍ରଥମେ କିଛି ଖାଦ୍ୟ ଆଗ ଗୋଟେ ପାତ୍ରରେ କାଢ଼ିବା, ସେ ଖାଦ୍ୟକୁ ନେଇକି ଘର ବାହାରେ ରଖିକି ଆସିବା, ତାପରେ ଆସି ଆମେ ଖାଇବା। ତା ଅର୍ଥ ହେଲା ଯେ ଆମେ ଯେତିକି ପ୍ରତିଦିନ ଖାଉଥିଲେ ଆଗରୁ, ସେଥିରୁ କିଛି କାଢ଼ିକି ଦେଲେ, ତା ତ ପେଟରୁ କାଟିକି ଦେଲେ। ତାହେଲେ ଏଠି ମଧ୍ୟ କ'ଣ ହେଲା ନା ନିଜର ରିଷ୍ଟ, ନିଜର ଖରାପ ସମୟ ଏଠି କିଛି ଅଂଶରେ ଆମେ ଦେଇଦେଲେ କାହାକୁ ନା ଭୋକିଲା ଜୀବଜନ୍ତୁକୁ, ଯେଉଁଠିକି ଆଶୀର୍ବାଦ ପ୍ରାପ୍ତ ହେବ, ରିଷ୍ଟ ଖଣ୍ଡନ ହେବ। ଥାର୍ଡ଼ କଥା, ଯେତେବେଳେ ସରିବ ଶେଷ ଦିନ, ଯେଉଁଦିନ 43 ନମ୍ବର ଦିନ, ସେଦିନ 21 ଜଣ 5 ବର୍ଷରୁ କମ୍ ଛୋଟ ଛୋଟ ପିଲାଙ୍କୁ ଆଣିବେ, ଡାକିବେ ଆଉ ସେମାନଙ୍କୁ ହଳଦିଆ ଖେଚୁଡ଼ି ତିଆରି କରିକି ଖାଇବାକୁ ଦେବେ ଆଉ ନିଜେ ତାଙ୍କ ସାଥିରେ ବସି ଖାଇବେ। ଏଇ ଯେଉଁ ପ୍ରକ୍ରିୟାଟି ଆପଣ କରନ୍ତୁ, ଯାହାକି 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ମୁଁ ଚେଷ୍ଟା କରିବେ କି ଏଠି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଜପ କରିବେ, ମହାମୃତ୍ୟୁଞ୍ଜୟ ଜପ କରିବେ 21 ଥର ଲେଖାଏଁ ପ୍ରତ୍ୟେକ ଥରୁ। କିନ୍ତୁ ହନୁମାନ ଚାଳିଶା ଥରେ ଜପ କରିବେ ସକାଳୁ କିମ୍ବା ଶୋଇଲା ବେଳେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 21 ଥର ଜପ କରିବେ, ଗାୟତ୍ରୀ ମନ୍ତ୍ର 21 ଥର ଜପ କରିବେ। ମୁଁ ପ୍ରତ୍ୟେକ ଦିନ କିଛି କିଛି ଦାନ ଧର୍ମ କରିବେ, ଯେମିତି ଜୀବଜନ୍ତୁ ଖାଇବାକୁ ଦେବେ, ଯାହାକି ବୁଲା ଜୀବଜନ୍ତୁ ଯେଉଁମାନଙ୍କୁ ସବୁବେଳେ ଭୋକ ହେଉଛି, ତାହେଲେ ଭୋକିଲା ପେଟରେ ଖାଦ୍ୟ ପଡ଼ିବ ତ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ତାହେଲେ ସବୁବେଳେ ଯେତେବେଳେ ଆମେ କିଛି କରୁଛେ ପ୍ରତିକାର, ସେଟା କୁହନ୍ତି ଯେ ଦାନ ସହିତ ଧର୍ମ ଯଦି ହେଉଥାଏ ତାହେଲେ ସେଠି ଶୀଘ୍ର ଶୀଘ୍ର ସଫଳତା ମିଳିଥାଏ। ତେଣୁ ଭୋକିଲା ପେଟରେ ଖାଦ୍ୟ ଦେବେ ତ ସେତେବେଳେ ଆପଣଙ୍କୁ ଶୀଘ୍ରାତି ଶୀଘ୍ର ପ୍ରତ୍ୟେକ ପ୍ରତିକାର ଗୁଡ଼ିକ କାମରେ ଆସିଯିବ। ଦର୍ଶକ ବନ୍ଧୁ, ଏ ପ୍ରକ୍ରିୟାଟି କରନ୍ତୁ, ଦେଖିବେ କି ଖରାପ ସମୟ ଆପଣ ଜୀବନରୁ କିଭଳି ଭାବରେ ମୁକ୍ତି ମିଳୁଛି। ଆଜି ପାଇଁ ଏତିକି ରହିଛି, ବିଦାୟ ନେଉଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।